ଭାରତୀୟ ସେନାର ପ୍ରଥମ Commander in Chief Field Marshal K.M. କରିୟପ୍ପାଙ୍କ ଜନ୍ମ 1889 ମସିହା ଆଜିର ଦିନରେ କର୍ଣ୍ଣାଟକରେ ହୋଇଥିଲା। 1947 ଭାରତ ପାକିସ୍ତାନ ଯୁଦ୍ଧରେ ସେ ପଶ୍ଚିମ ସୀମାରେ ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ଭାରତରେ ମାତ୍ର ଦୁଇ ଜଣ ଆର୍ମି ଅଫିସରଙ୍କୁ ସେନାର ସର୍ବୋଚ୍ଚ ର୍ୟାଙ୍କ ଫିଲ୍ଡ ମାର୍ଶାଲ ଉପାଧିରେ ସମ୍ମାନିତ କରାଯାଇଛି। ଏହି ଦୁଇ ଜଣ ହେଲେ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସା ଓ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା। 1865 ମସିହା ଆଜିର ଦିନରେ ଲାଲା ଲଜପତ ରାୟଙ୍କ ଜନ୍ମ ହୋଇଥିଲା। ମହାନ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟଙ୍କୁ ଶେର୍ ଏ ପଞ୍ଜାବ ଓ ପଞ୍ଜାବ କେଶରୀ ବି କୁହାଯାଏ। ଲାଲା ଲଜପତ ରାୟ ଦେଶର ବଡ଼ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଲକ୍ଷ୍ମୀ ବୀମା କମ୍ପାନୀ ପ୍ରତିଷ୍ଠା କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ତିନି ପ୍ରମୁଖ ଚରମପନ୍ଥୀ ନେତା ଲାଲ ବାଲ ପାଲଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଲାଲା ଲଜପତ ରାୟ। 1930 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜଙ୍କ ଜନ୍ମ ହରିୟାଣାରେ ହିସାରରେ ହୋଇଥିଲା। ପଣ୍ଡିତ ଯଶରାଜ ସଙ୍ଗୀତରେ ଯଶରଙ୍ଗୀ ନାମକ ଏକ ସ୍ୱତନ୍ତ୍ର ଧରଣର ଯୁଗଳବନ୍ଦୀ ପାଇଁ ଖୁବ୍ ପ୍ରସିଦ୍ଧ। ଯଶରଙ୍ଗୀରେ ଗାୟକ ଓ ଗାୟିକା ମଧ୍ୟରେ ଯୁଗଳବନ୍ଦୀ ହୋଇଥାଏ। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ପଣ୍ଡିତ ଯଶରାଜଙ୍କୁ 2000 ମସିହାରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। 2007 ମସିହା ଆଜିର ଦିନରେ ବଲିଉଡର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଓ.ପି. ନାୟରଙ୍କ ପରଲୋକ ହୋଇଥିଲା। ସେ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଓ ଗୀତିକାର ଥିଲେ। 1949ରେ କନିଜ ଚଳଚ୍ଚିତ୍ରରୁ ସଙ୍ଗୀତ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1958ରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମଫେୟାର ଆୱାର୍ଡ ଜିତିଥିଲେ ଓ.ପି. ନାୟାର। 1986 ମସିହା ଆଜିର ଦିନରେ ଆମେରିକାର ମହାକାଶ ଯାନ ଚ୍ୟାଲେଞ୍ଜ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ମହାକାଶ ଯାନରେ ଥିବା ସାତ ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର ଫ୍ଲୋରିଡାରୁ ଉଡ଼ାଣ ଭରିବାର ମାତ୍ର 73 ସେକେଣ୍ଡ ପରେ ଚ୍ୟାଲେଞ୍ଜର ମହାକାଶ ଯାନରେ ବିସ୍ଫୋରଣ ଘଟିବାରୁ ଏହି ଦୁର୍ଘଟଣା ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।